ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ମୋଦି ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ କାଲି ନିଷ୍ପତ୍ତି ନେବ ବିଜୁ ଜନତା ଦଳ। ଏନେଇ ଆଜି ବସିଥିବା ଦଳୀୟ ସଂସଦୀୟ ବୈଠକରେ ନିଷ୍ପତ୍ତି ନେଇଛି ବିଜେଡି। ଏଥିରେ ଦଳର ସମସ୍ତ ଲୋକସଭା ଏବଂ ରାଜ୍ୟସଭା ସାଂସଦ ଉପସ୍ଥିତ ଥିଲେ। ଉଭୟ ବିଜେପି ଏବଂ କଂଗ୍ରେସଠାରୁ ସବୁବେଳେ ସମଦୂରତା ରକ୍ଷା କରୁଥିବା ବିଜେଡି କାଲିକି ନିଷ୍ପତ୍ତି ନେବ ତାହା ଉପରେ ରହିଛି ସଭିଙ୍କ ନଜର। ସେପଟେ ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେଡି। ଅନାସ୍ଥା ପ୍ରସ୍ତାବ ଆଗତ ଦିନ ସାଂସଦମାନେ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂସଦର ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆସନ୍ତାକାଲି ମୋଦି ସରକାର ପାଇଁ ଅଗ୍ନି ପରୀକ୍ଷା। ଗତକାଲି ପ୍ରଥମ ଦିନରେ ମୋଦି ସରକାର ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବାଚସ୍ପତି। ଶୂନ୍ୟକାଳରେ ବାଚସ୍ପତି ସୁମିତ୍ରା ମହାଜନ ଟିଡିପି, କଂଗ୍ରେସ, ଏନ୍ସିପି ଏବଂ ଅନ୍ୟ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଗୃହକୁ ଅବଗତ କରାଇଥିଲେ। ଟିଡିପି ନେତା କେସିନେନି ଶ୍ରୀବାସ୍ତବଙ୍କ ପ୍ରସ୍ତାବକୁ କେତେଜଣ ସମର୍ଥନ କରୁଛନ୍ତି ଜାଣିବାକୁ ଚାହିଁଥିଲେ ବାଚସ୍ପତି। 2014 ମସିହାରେ କେନ୍ଦ୍ରରେ ମୋଦି ସରକାର କ୍ଷମତା ଦଖଲ କରିବା ପରେ ଏହା ପ୍ରଥମ ଅନାସ୍ଥା। ବଜେଟ୍ ଅଧିବେଶନରେ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ନ ମିଳିବାରୁ ଟିଡିପି ଏନ୍ଡିଏରୁ ଅଲଗା ହୋଇ ଅନାସ୍ଥା ଆଣିଛି। ସେତେବେଳେ ଏହା ଖାରଜ ହୋଇଯାଇଥିଲା। ତେବେ ମୌସୁମୀ ଅଧିବେଶନରେ ଏହାକୁ ଗ୍ରହଣ କରିଛନ୍ତି ବାଚସ୍ପତି। 2003 ମସିହାରେ ଏନ୍ଡିଏ ସରକାର ବିରୋଧରେ ପ୍ରଥମ ଅନାସ୍ଥା ଆଣିଥିଲେ ସୋନିଆ ଗାନ୍ଧୀ। ତେବେ ବର୍ତ୍ତମାନ ସଂଖ୍ୟା ବହୁଳ ଥିବାରୁ କେନ୍ଦ୍ର ସରକାର ଏଥିରେ ପାସ୍ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର କହିଛନ୍ତି। ସେପଟେ ଅନାସ୍ଥା ପ୍ରସ୍ତାବ ବିରୋଧୀଙ୍କ ଏକତା ଏବଂ ସରକାରଙ୍କ ବିଫଳତା ବୋଲି ବିରୋଧୀ କହିଛନ୍ତି।
अविश्वास नीतियों, कार्यक्रमों और जो ख़ास तौर से पिछले 6 महीने सरकार का कामकाज रहता है, अब चूंकि ये पहला अविश्वास प्रस्ताव है तो पिछले 4 साल का जो उनका असफलताएं हैं उसको उजागर करने का मौका मिलेगा। विपक्ष की पहली जीत हो गई है कि अविश्वास प्रस्ताव के लिए स्वीकृत मिल गई है।
सरकार हर मोर्चे पे विफल है, ना सिर्फ विफल है, अहंकार में आपाद मस्तक डूबी हुई है। ऐसी सरकार हमारे हिंदुस्तान की जन सरोकार वाली सरकार नहीं है। इसका बहस के अंदर भी फैसला हो जाएगा।
नो कॉन्फिडेंस मोशन का जो उद्देश्य होता है वो ये होता है कि सरकार की जो विफलताएं हैं।
ତେବେ ଖବର ଆଗକୁ ଜାରି ରହିବ, କିନ୍ତୁ ଗ୍ୟାଙ୍ଗଷ୍ଟାର ଏବଂ ରାଜନେତା ମଧ୍ୟରେ ଲିଙ୍କ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ବିଷୟରେ ବିଜେଡି ଖୁଲାସା କରିଛି। ବିଜେଡି ବର୍ତ୍ତମାନ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ଖୁଲାସା କରିଛି। ସିଧାସଳଖ ଆମେ ବର୍ତ୍ତମାନ ଦୃଶ୍ୟ ଦେଖିବା।
ହେଲା ଏବଂ ତଦନ୍ତ ଭିତରେ ଅନ୍ତର୍ଭୁକ୍ତ କରାଗଲା। ଇଏ ପ୍ରକ୍ରିୟା ଚାଲିଥିଲା ବେଳେ ହଠାତ୍ ଆଇଓସିଏଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେସ୍ ରିଲିଜ୍ ଜାରି କଲେ କି ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ପେଟ୍ରୋଲ ପମ୍ପଟି ତାଙ୍କ ନାଁରେ, ସୈୟଦ ଓସମାନ ଅଲିଙ୍କ ନାଁରେ ଓରଫ ଟିଟୋଙ୍କ ନାଁରେ ଯେଉଁଟା ପାରାଦୀପ ପୋର୍ଟ ଅନ୍ତର୍ଗତ ଅଛି, ଭିତରେ ଅଛି, ମନ୍ତ୍ରୀଙ୍କ ଡାଇରେକ୍ସନ ଅନ୍ତର୍ଗତ ତାକୁ ସିବିଆଇ ତଦନ୍ତ କରିବା ପାଇଁ ଦିଆଗଲା। ଯେତେବେଳେ ଇଏ ପ୍ରେସ୍ ନୋଟଟା ଆଇଓସିଏଲ୍ ତରଫରୁ ଜାରି କରାଗଲା, ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ଉଠିଲା ଏବଂ ଗୋଟେ ଅହେତୁକ ବାତାବରଣ ସୃଷ୍ଟି ହେଲା। ଏବଂ ସାଧାରଣତଃ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶା ରାଜଧାନୀ ଭିତରେ ଅନେକ ପ୍ରଶ୍ନବାଚୀ ଉଠିବା ଆରମ୍ଭ ହେଲା ଏବଂ ସେ ପ୍ରଶ୍ନବାଚୀ ମଧ୍ୟ ଆମମାନଙ୍କ ପାଖକୁ ଆସିଲା ଏବଂ ବିଜୁ ଜନତା ଦଳ ମଧ୍ୟ ଇଏ ପ୍ରଶ୍ନବାଚୀକୁ ଏଡ଼େଇ ଯାଇପାରିବ ନାହିଁ। ତେଣୁ କେତେଟା ପ୍ରଶ୍ନ ଅଛି ଯେଉଁଟାକି ଆପଣଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସ୍ପଷ୍ଟ ଆକାରରେ ରଖିବା ପାଇଁ ଚାହୁଁ। ପ୍ରଥମ ତ କଥା ହେଉଛି, ପାରାଦୀପ ପୋର୍ଟ ଭିତରେ ଯେଉଁ ପେଟ୍ରୋଲ ଟାଙ୍କିଟି ଅଛି, ପେଟ୍ରୋଲ ପମ୍ପଟି ଅଛି, ସେଟା ହେଉଛି କମ୍ପାନୀ ଓନ୍, ଅର୍ଥାତ୍ ଆଇଓସିଏଲ୍ର ନିଜସ୍ୱ। ତେଣୁକରି ଯେତେବେଳେ ସରକାରଙ୍କ ଯେଉଁ ନିୟମ ଅଛି ବା ବିଭାଗର ଯେଉଁ ନିୟମ ଅଛି, ପେଟ୍ରୋଲ ପମ୍ପ ଆଲଟମେଣ୍ଟ ଯେଉଁ ନିୟମାବଳୀ ଅଛି, ଇଏ ପେଟ୍ରୋଲ ପମ୍ପ ଆଲଟମେଣ୍ଟ ସେ ନିୟମାବଳୀ ଭିତରେ ଆସିବ ନାହିଁ। ଅନ୍ୟ ଗୁଡ଼ାଟା ଆପଣଙ୍କ ଟେଣ୍ଡର ବେସିସ୍ରେ ଯେଉଁଟା ବାହାରୁଛି, ତାଙ୍କର ଆପ୍ଲିକେସନ୍ ଫର୍ମ ଅଛି, ତାର ଗୋଟେ ପ୍ରୋସିଜିଅର ଅଛି, ପ୍ରୋସିଜିଅର ପାଳନ କରିକି ଦିଆଯାଏ। କିନ୍ତୁ ଇଏ ନିର୍ଦ୍ଦିଷ୍ଟ ପମ୍ପଟି ଯେହେତୁ କମ୍ପାନୀର, ଏଇଟା ସିଲେକ୍ସନ୍ ପ୍ରୋସିଜିଅର ଦିଆଯାଏ। ତେଣୁ ଇଏ ଭଦ୍ରଲୋକ କିଭଳି ଭାବରେ ଏ ପେଟ୍ରୋଲ ପମ୍ପ ପାଇଲେ ଏବଂ ଏଟା ଯେଉଁଟାକି ଆଇଓସିଏଲ୍ର କର୍ମକର୍ତ୍ତାମାନେ ବା କର୍ତ୍ତୃପକ୍ଷ ହିଁ ଦେଇଥିବେ, ତେଣୁକରି ସନ୍ଦେହ ସୃଷ୍ଟି ହେଉଛି ଏଭଳି ଲୋକ ସେ ପେଟ୍ରୋଲ ପମ୍ପ ପାଇଲା କିଭଳି। ଏଟା ହେଉଛି ସନ୍ଦେହ ନମ୍ବର 1 ଏବଂ ପ୍ରଶ୍ନ ନମ୍ବର 1। ଯଦି ତାଙ୍କୁ କୌଣସି କଥା କୁହାଯାଇନଥିବ ବା କର୍ତ୍ତୃପକ୍ଷକୁ ଚାପ ପ୍ରୟୋଗ କରାଯାଇନଥିବ, ତାହେଲେ ଇଏ ପେଟ୍ରୋଲ ପମ୍ପ ସେ ପାଇବାର କେବେ ହକଦାର ନୁହନ୍ତି। ସାଧାରଣତଃ ଯେଉଁମାନେ ଜାଣିଛୁ, ଆମେମାନେ ଜାଣିଛୁ କି ସେ ଅଞ୍ଚଳରେ ଥିବା ଯେ ହାଇଏଷ୍ଟ ପେଟ୍ରୋଲ ସେଲିଂ ପମ୍ପ ଥିବ, ତାକୁ ଜେନେରାଲି ସିଲେକ୍ସନ୍ କରାଯାଏ। ତେଣୁ ୟାକୁ କେଉଁ ଆଧାରରେ ସିଲେକ୍ସନ୍ କରାଯାଇଛି ଆଇଓସିଏଲ୍ର କର୍ତ୍ତୃପକ୍ଷମାନେ ଜଣାଇବା ଉଚିତ ଏବଂ ଖାସ କରି ମାନ୍ୟବର ମନ୍ତ୍ରୀ ମଧ୍ୟ ଜଣାଇବା ଉଚିତ, ଯେହେତୁ ଏଟା ତାଙ୍କ ବିଭାଗ। ଏବଂ ସନ୍ଦେହ ଆହୁରି ଘନୀଭୂତ ହେଲା ଯେତେବେଳେ ଆଇଓସିଏଲ୍ର କର୍ତ୍ତୃପକ୍ଷ ଗଣମାଧ୍ୟମ ଓଡ଼ିଶାରେ ସାମ୍ନାରେ ମାନିଲେ କି ୟାକୁ ସିଲେକ୍ସନ୍ କଲା ଭିତରେ କିଛିଟା ତ୍ରୁଟି ଅଛି। ତ ପ୍ରଶ୍ନ ଉଠୁଛି, ତ୍ରୁଟି ଅଛି ବୋଲି ଆପଣ କେବେ ଜାଣିଲେ? ଯଦି ଆପଣ ତ୍ରୁଟି ଅଛି ବୋଲି ଜାଣିଥିଲେ, ତାହେଲେ ତାପରେ କ'ଣ ଆପଣ ଆକ୍ସନ୍ ନେଲେ? ଇନକ୍ୱାରି ବସେଇଥିଲେ ନା କାହାକୁ କେଉଁ ନିର୍ଦ୍ଦିଷ୍ଟ ଅଫିସର କରିଥିଲା ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଏବଂ ସବୁଯାକ ବଡ଼ ପ୍ରଶ୍ନ ହେଉଛି, ଏହା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆମେ ସମସ୍ତେ ଯେଉଁମାନେ ଓଡ଼ିଶାରେ ବିଭିନ୍ନ ଦଳର ରାଜନୀତି ଭିତରେ ଅଛୁ, ବିଗତ 4 ବର୍ଷ ଭିତରେ ଆମେ ସମସ୍ତେ ଜାଣିଛୁ ଓଡ଼ିଶା ସ୍ଥିତ ଯେତେକ ପେଟ୍ରୋଲ ପମ୍ପ ଅଛି ଏବଂ ଯେତେକ ଗ୍ୟାସ୍ ଏଜେନ୍ସି ଅଛି, ଭଲ ମନ୍ଦଠୁ ଆରମ୍ଭ କରି ଯାହା ହୁଏ ଡାଇରେକ୍ଟ କେନ୍ଦ୍ରମନ୍ତ୍ରୀଙ୍କର ଅଫିସ ବା କେନ୍ଦ୍ରମନ୍ତ୍ରୀ ନିଜେ ବୁଝନ୍ତି। ଏମିତି ବି ଅନେକ ନଜିର ଅଛି, ଭୁବନେଶ୍ୱର ସେ ମାଲିକମାନଙ୍କ ମିଟିଂ ଡାକନ୍ତି, ଯେଉଁଟା ଯେହେତୁ ସେ ବିଭାଗୀୟ ମନ୍ତ୍ରୀ ଡାକିବା ସ୍ୱାଭାବିକ, ଏବଂ ଭଲ ମନ୍ଦ କଥା ମଧ୍ୟ ସେ ତାଙ୍କୁ କୁହନ୍ତି। ଅନୁରୂପ ଭାବରେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମ ଦଳ ତରଫରୁ ଅଭିଯୋଗ କରାହେଇଛି ଇଲେକ୍ସନ କମିଶନ ପାଖରେ କି ପେଟ୍ରୋଲ ପମ୍ପକୁ ୟୁଜ୍ କରାହେଉଛି ପଇସା ନେବା ଦେବା କରିବା ପାଇଁ। ଏଭଳି ଅଭିଯୋଗ ମଧ୍ୟ ଅତୀତରୁ ଅଛି। ତେଣୁ କଥା ହେଉଛି, ଯେତେବେଳେ କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି ଏଠି ତ୍ରୁଟି ଅଛି, ତାହେଲେ ଏଟା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆଉ ମନ୍ତ୍ରୀ ଯଦି ଜାଣିଥିଲେ, ତାହେଲେ ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ଏବଂ ତୃତୀୟ ପ୍ରଶ୍ନ ହେଉଛି, ସନ୍ଦେହ ଆହୁରି ବଢ଼ିଯାଉଛି କୋଉଠି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଆରମ୍ଭ କଲା, ହଠାତ୍ ମନ୍ତ୍ରୀଙ୍କ ସିବିଆଇକୁ ଦେବା ପାଇଁ କାହିଁ ମନ ହେଲା? ଚତୁର୍ଥ ପ୍ରଶ୍ନ ଆସିବ କି ଏଭଳିଆ କ'ଣ ଗୋଟେ ପମ୍ପର ସିଲେକ୍ସନକୁ ମାନ୍ୟବର ମନ୍ତ୍ରୀ ସିବିଆଇକୁ ଦେଇପାରିବେ କି? ସିବିଆଇର ମଧ୍ୟ କିଛି ନିୟମାବଳୀ ଅଛି, ତାଙ୍କର ମଧ୍ୟ ପ୍ରୋସିଜିଅର ଅଛି, କେଉଁ କେସ୍କୁ ଟେକଅପ୍ କରିବେ, କିଭଳି ଭାବରେ ଟେକଅପ୍ କରିବେ। ନା ଗୋଟେ ପେଟ୍ରୋଲ ପମ୍ପକୁ ଅନିୟମିତ ଭାବରେ ଦିଆହେଇଛି ବୋଲି ମନ୍ତ୍ରୀ ସିବିଆଇକୁ ଦେଇଦେବେ? ତେଣୁ ସନ୍ଦେହ ଏଠି ହେଉଛି, କାହାକୁ ଏଠି ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ କଥା କୁହାହେଉଛି? ବାସ୍ତବରେ ସିବିଆଇ କେସ୍ ନେଇପାରିବ କି? ମନ୍ତ୍ରୀ ମହୋଦୟଙ୍କୁ ମୋର ସ୍ପଷ୍ଟ ପ୍ରଶ୍ନ, ଯଦି ଗୋଟେ ଅନିୟମିତତାକୁ ଦେଖିକି ଯଦି ସିବିଆଇକୁ ଦେଇଛନ୍ତି, ତାହେଲେ 2014 ମସିହାରୁ 2018 ମସିହା ଭିତରେ ଯେତେକ ଗ୍ୟାସ୍ ଏଜେନ୍ସି ଆଉ ଯେତେକ ପେଟ୍ରୋଲ ପମ୍ପ ଦିଆହେଇଛି, ସବୁକୁ ମଧ୍ୟ ସିବିଆଇ ତଦନ୍ତ କରିବା ଉଚିତ। ଆମେ ଜାଣିବୁ କି ଆପଣଙ୍କ କଥାରେ ସ୍ପଷ୍ଟତା ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ, ଆପଣ ସିବିଆଇକୁ ଲେଖିବେ। ଆପଣଙ୍କ କର୍ତ୍ତୃପକ୍ଷ କହୁଛନ୍ତି ହଁ ଅନିୟମିତତା କିଛି ଅଛି, ତ ଯଦି ଥିଲା ସେ କରୁନଥିଲେ କାହିଁକି ଇନକ୍ୱାରି? ମନ୍ତ୍ରୀକୁ ଜଣାଇଥିଲେ କି? ଏପର୍ଯ୍ୟନ୍ତ ଆଇଓସିଏଲ୍ କର୍ତ୍ତୃପକ୍ଷ ଚୁପ୍ ଥିଲେ କାହା ସ୍ୱାର୍ଥରେ? ବା ମନ୍ତ୍ରୀଙ୍କ ନଜରକୁ ଆସିନଥିଲା? ଯଦି ଆସିଥିଲା ତାହେଲେ ମନ୍ତ୍ରୀ କାହିଁ ଚୁପ୍ ଥିଲେ? ଏହାର ସ୍ପଷ୍ଟୀକରଣ ମାନ୍ୟବର ମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ଏବଂ ଠିକ୍ ସେଇଭଳି ଭାବରେ ଆପଣ ଯେଉଁ ଯେତିକି କେସ୍ ବର୍ତ୍ତମାନ ସୁଦ୍ଧା ଏ କେସ୍ ଉପରେ ଚାଲିଛି, ସମସ୍ତଙ୍କ ମନରେ ଆଉ ଗୋଟେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ଯେଉଁଭଳି ଭାବରେ ଘଟଣାବଳୀ ଯାଉଛି, ଆଗେ କ୍ରାଇମବ୍ରାଞ୍ଚ ତଦନ୍ତ, ତାପରେ ହଠାତ୍ ସିବିଆଇ ଇନକ୍ୱାରି ଏବଂ ନିର୍ଦ୍ଦିଷ୍ଟ ପଏଣ୍ଟ ପାଇଁ, ଯେତେବେଳେ ଆମେ ସମସ୍ତେ ଜାଣୁ କି ଶ୍ରୀଯୁକ୍ତ ପ୍ରଧାନ ସମସ୍ତ କଥାକୁ ନିଜେ ତଦାରଖ କରନ୍ତି ଓଡ଼ିଶାରେ, ଏବଂ ଇଏ ହଟଚମଟ ଭିତରେ ମଧ୍ୟ କେତେଟା ଆନୁଷଙ୍ଗିକ କଥା ଘଟଣା ଘଟିଛି। ଏହା ସତ୍ୟ କି କଟକରେ ମଧ୍ୟ ବର୍ଷ ଦେଢ଼ ବର୍ଷ ପୂର୍ବରୁ ଧଳ ସାମନ୍ତ ନାମକ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ଉପରେ ମଧ୍ୟ ପୁଲିସ ଚଢ଼ାଉ କରିଥିଲା, ତା ଦେହରେ ମଧ୍ୟ ସମ୍ପୃକ୍ତି କଥା ଉଠିଲା। ଆପଣ ନିକଟରେ ବିଜୟପୁରରେ ବାଇ ଇଲେକ୍ସନ ହେଇଥିଲା, ସେଠି ମଧ୍ୟ ଗୋଟେ ମର୍ଡର କେସ୍ ହେଲା, ତା ଦେହରେ ମଧ୍ୟ ମନ୍ତ୍ରୀଙ୍କ ଆଡ଼ୁ ଇଙ୍ଗିତ ହେଇଥିଲା କି ମର୍ଡର କେସ୍ ପୂର୍ବରୁ ସେ ପ୍ରେସ୍ କନଫରେନ୍ସରେ ଯେଉଁଭଳି ଭାବରେ ଉକ୍ତି ରଖିଥିଲେ, କିଛି ନିର୍ଦ୍ଦେଶନାମା ତାଙ୍କ ଆଡ଼କୁ ମଧ୍ୟ ଯାଇଥିଲା। ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଆହୁରି ଗୋଟେ କେସ୍ ଆପଣଙ୍କର ଛତ୍ରପୁରରେ ଜଣେ କାଉନସିଲରଙ୍କର ମର୍ଡର କେସ୍, ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ ଗଣମାଧ୍ୟମରେ ବହୁତ ହାଲା ମଚେଇଲେ, ପରବର୍ତ୍ତୀ କଲ୍ ରେକର୍ଡ ଦେଖିଲା ବେଳକୁ ତାଙ୍କର ଜଣେ ପ୍ରବକ୍ତା ମଧ୍ୟ ତାଙ୍କ ନାଁ ତା ଦେହରେ ଉଠିଲା ଏବଂ ତାକୁ ଯଦି ଠିକ୍ରେ ଯାଞ୍ଚ କରି ପୁନର୍ବାର ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼ୁ କଥାଟା ଇଙ୍ଗିତ ଆସିଲା। ତ ଏଇଟା ଗୋଟିଏ କେସ୍ ନୁହେଁ, ୟାକୁ ମିଶେଇଲେ 4ଟା କେସ୍ ହେଇଗଲାଣି, ଯାହାଦ୍ୱାରା ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଯାଉଛି। କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ରାଇମ୍ ସିଣ୍ଡିକେଟ୍ ସାଙ୍ଗରେ ସମ୍ପର୍କ ଆସ୍ତେ ଆସ୍ତେ ପଦାକୁ ଆସିବା ଆରମ୍ଭ ହୋଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେ ହୁଏତ ବିହାରରୁ ସାଂସଦ ହେଇଥାଇପାରନ୍ତି, କିନ୍ତୁ ସେ ଓଡ଼ିଶା ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସେ ନେତୃତ୍ୱ ନେଉଛନ୍ତି। ଆଜ୍ଞା, ଏଇଟା ବର୍ତ୍ତମାନ ମଧ୍ୟପ୍ରଦେଶରୁ ରହିଛନ୍ତି, ଅତୀତରେ ବିହାରରୁ ରହିଥିଲେ। ଏଇଟା ବିହାର ସାଙ୍ଗରେ ରାଜନୀତିକୁ ଓଡ଼ିଶା ରାଜନୀତିକୁ ତୁଳନା କରିବାଟା ଅନୁଚିତ। ଓଡ଼ିଶାରେ କ୍ରାଇମକୁ ନେଇ କେବେ ରାଜନୀତି କରାଯାଏନି, କୌଣସି ଦଳ କରୁନି, କୌଣସି ନେତା କରିନାହାନ୍ତି। ଯଦି ତାକୁ ବିହାର ସାଙ୍ଗରେ ସମ୍ପୃକ୍ତି କରିକି ଯଦି ସେ ଢାଞ୍ଚାରେ ଯଦି ସେ ଓଡ଼ିଶା ରାଜନୀତି ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତ ହେଉଛି ନୈତିକ ଦୃଷ୍ଟିରୁ ସେ ରିଜାଇନ୍ କରିଦେବା ଉଚିତ। କାହିଁକି ଏତେ କଥା ସାମ୍ନାକୁ ଆସିଲା ପରେ ଗୋଟେ ନୁହଁ, ଚାରି ଚାରିଟା କେସ୍ ହେଇଗଲାଣି, ଯାହାଦେହରେ ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ହେଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦଳର ନେତୃତ୍ୱ ଆପଣ ନେଉଛନ୍ତି ଏବଂ କେନ୍ଦ୍ରରେ ଆପଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି, ଏଭଳି କଥା ବା ଏଭଳି ବାତାବରଣ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ମନରେ ଏବଂ ତା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ମନରେ ମଧ୍ୟ ଇଏ ପ୍ରଶ୍ନବାଚୀ ଆସୁଛି, ପ୍ରକୃତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କିଭଳି ରାଜନୀତି କରୁଛନ୍ତି ଏବଂ କାହାକୁ ନେଇକି ରାଜନୀତି କରୁଛନ୍ତି। ଯଦି କ୍ରାଇମକୁ ନେଇକି ରାଜନୀତି କରୁଛନ୍ତି ତାହେଲେ ସ୍ପଷ୍ଟ କରନ୍ତୁ, ଯାହା କ୍ରିମିନାଲ୍ସକୁ ନେଇକି ଯଦି କରିବେ ତାହେଲେ ସ୍ପଷ୍ଟ କରନ୍ତୁ, ଯଦି ତାହେଲେ ସମ୍ପୃକ୍ତି ନାହାନ୍ତି ତାହେଲେ ସ୍ପଷ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ଇଏ ବିଭାଗ ତ ତାଙ୍କର ନିଜସ୍ୱ ବିଭାଗ, ସିବିଆଇ ଇନକ୍ୱାରି କଥା କାହିଁ ନ କଲେ ସେ ଆଗରୁ? ଏବଂ 2014ରୁ 18 ପର୍ଯ୍ୟନ୍ତ ସବୁ ଆଲଟମେଣ୍ଟକୁ କାହିଁ ଇନକ୍ୱାରି ନ କଲେ? ଗୋଟେ ପମ୍ପକୁ ସିବିଆଇ ନେଇପାରିବ କି? ଏବଂ କ୍ରାଇମବ୍ରାଞ୍ଚ ପରେ ଏ କଥା କାହିଁକି? କାହାକୁ ଘଣ୍ଟ ଘୋଡ଼ା ହେଉଛି ଏଠି? କି ଭାରତୀୟ ଜନତା ପାର୍ଟିର ଅନ୍ୟ କେହି ନେତାକୁ ଏ ଘଣ୍ଟ ଘୋଡ଼ାଉଛନ୍ତି କି? ତ ଏ ସମସ୍ତ କଥାର ଉତ୍ତର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେବା ଉଚିତ। ନଚେତ୍ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ଓଡ଼ିଶାର ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ପଚାରିବ। ଧନ୍ୟବାଦ।
କୋଉ ପଦରୁ ଇସ୍ତଫା ଦେବା ପାଇଁ ଆପଣ କହିଲେ? ମନ୍ତ୍ରୀ ପଦରୁ?
ନାଇଁ, ନିଶ୍ଚିତ ଭାବରେ ସେ ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଦାୟିତ୍ୱ ମାନେ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି କେନ୍ଦ୍ର ସରକାରରେ, ନୈତିକ ଦୃଷ୍ଟିରୁ ରିଜାଇନ୍ ଦେବା ଉଚିତ।
ସିବିଆଇ ଇନକ୍ୱାରିକୁ ବିଜେଡି ସମର୍ଥନ କରିବ କି, ସ୍ୱାଗତ କରିବ କି?
ଆଜ୍ଞା, ଏଠି ସ୍ୱାଗତ ସମର୍ଥନ ଆମର ତ ଅଲରେଡ଼ି କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି। ମୁଁ ତ ସେଇ ପ୍ରଶ୍ନ ପଚାରୁଛି କି ଆଜିକୁ 15-20 ଦିନ ହେବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିକି ଯେତେବେଳେ ପାରାଦୀପ ପୋର୍ଟ ପହଞ୍ଚିଲା, ହଠାତ୍ ସିବିଆଇ କାହିଁକି? ଏବଂ ନିଜେ ଆଇଓସିଏଲ୍ କର୍ତ୍ତୃପକ୍ଷ କହୁଛନ୍ତି ହଁ, ସିଲେକ୍ସନ ପ୍ରୋସିଜର ତ୍ରୁଟି ବିଚ୍ୟୁତି ଥାଇପାରେ। ଯଦି ତ୍ରୁଟି ବିଚ୍ୟୁତି ଥାଇପାରେ ତାହେଲେ ଆପଣ ଆଗରୁ ଇନକ୍ୱାରି ନ କରିଥିଲେ କାହିଁକି? ଯଦି ଇନକ୍ୱାରି କରିଥିଲେ ମାନ୍ୟବର ମନ୍ତ୍ରୀ ଜଣାଇଥିଲେ କି? କ'ଣ ପଦକ୍ଷେପ ଆପଣ ନେଇଥିଲେ, କାହିଁକି ନେଇନଥିଲେ ଏପର୍ଯ୍ୟନ୍ତ? ଏବଂ କ୍ରାଇମବ୍ରାଞ୍ଚ ହେଲା ପରେ ହଠାତ୍ ସିବିଆଇ କାହିଁକି? ତାପରେ ଗୋଟେ ପେଟ୍ରୋଲ ପମ୍ପକୁ ସିବିଆଇ ଇନକ୍ୱାରି କରେ କି? ତ ବିଭିନ୍ନ ପ୍ରଶ୍ନ ଆସୁଛି ଏବଂ ୟାରୁ ଯାହା ଜଣାପଡ଼ୁଛି, ଯେଉଁ ଆମ ଓଡ଼ିଆରେ ଉକ୍ତି ଅଛି ବା ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି, କଥାଟା ଏଇଭଳି ଆକାରରେ ସାମ୍ନାକୁ ଆସୁଛି କି ମନ୍ଦିର ଭିତରେ କିଏ ନା କଦଳୀ, କ୍ରାଇମବ୍ରାଞ୍ଚ ତ ଖୋଜୁଛି ସେଠି, ମନ୍ଦିର ଭିତରେ କିଏ ତ ଏପର୍ଯ୍ୟନ୍ତ ପଚାରି ନାହିଁ।
ତେବେ ଟିଟୋ ସହିତ
ଆପଣ ଆଗରେ ସିବିଆଇ କହିଲେନି, ତାମାନେ କିଛି ଅଛି କି?
ଟିଟୋ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତ ଅଛି ବୋଲି ଆପଣ କହୁଛନ୍ତି?
ଯାହା ଯେଉଁଭଳି ଭାବରେ ଘଟଣାବଳୀ ଘଟୁଛି ସ୍ପଷ୍ଟ ଜଣାପଡ଼ୁଛି, କୋଉଠି ନା କୋଉଠି ଆଇଦର ମନ୍ତ୍ରୀ କାହାକୁ ନିଜେ ଇନଭଲ୍ଭ ହୁଅନ୍ତୁ ବା କାହାକୁ ଲୁଚଉଛନ୍ତି, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ମାନ୍ୟବର ମନ୍ତ୍ରୀ।
ଆପଣ
ଆଜ୍ଞା, ଆପଣ ଯୋଉ ଛତ୍ରପୁର ଲକ୍ଷ୍ମୀକାନ୍ତ ହତ୍ୟା ପ୍ରଧାନ କଥା କହିଲେ, ସେଥିରେ ବିଜେପି ନେତାଙ୍କ ସମ୍ପୃକ୍ତି ଜଣାପଡ଼ିଲା, ଯୋଉ ତଦନ୍ତ ତାର ବର୍ତ୍ତମାନ ଅଗ୍ରଗତି କୋଉ ଜାଗାରେ ଅଛି?
ସେଟା ତ ତାଙ୍କର ଯେଉଁମାନେ ଇନଭେଷ୍ଟିଗେସନ ଏଜେନ୍ସି କରୁଛନ୍ତି କହିବେ। ଯେତିକି ଗଣମାଧ୍ୟମରେ ପ୍ରସାରିତ ହେଇଛି, ଯେତିକି ଆଲୋଚନା ହେଇଛି, ଯାହା କଲ୍ ରେକର୍ଡ ଯାହା ଗଣମାଧ୍ୟମକୁ ଆସିଥିଲା, ଯାହା ଆଲୋଚନା ହେଉଥିଲା, ତାକୁ ବେସ୍ କରିକି ମୁଁ କହୁଛି। ସେଟା ତ ଇନଭେଷ୍ଟିଗେସନ ଏଜେନ୍ସି ଯିଏ ଅଫିସର ଅଛନ୍ତି, ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କୁ ଆପଣ ପଚାରିଲେ ସେ କହିବେ କେତେ ବାଟ ହେଲା। ଇଏ ସଂକ୍ରାନ୍ତରେ ଆଉ କିଏ ପ୍ରଶ୍ନ ପଚାରେ?
ଦୁଇଟା ପେଟ୍ରୋଲ ପମ୍ପ କଥା କହୁଛନ୍ତି, ଗୋଟେ ତ ଆଇଓସିଏଲ କହୁଛନ୍ତି ସରକାର ନିୟମ କିଛି ନାହିଁ ରାଜ୍ୟ ସରକାରଙ୍କର, ଯୋଉଟା କେନ୍ଦ୍ରାପଡ଼ାରେ ରହିଛି।
ସେଟା ବି ସ୍ପଷ୍ଟ, ତା ଦେହରେ ମଧ୍ୟ ପ୍ରୋସିଜର ତ୍ରୁଟି ଅଛି। ତା ପ୍ରୋସିଜର ତ୍ରୁଟିଟା ହେଉଛି ଏଇଆ କି ପ୍ରଥମ ଅଏଲ କମ୍ପାନୀ ଆଗେ ଆଲଟମେଣ୍ଟ କରେ, ତ କୋଉ ବେସିସ୍ରେ କମ୍ପାନୀ ଆଲଟମେଣ୍ଟ କରିଛି, ତାପରେ କଥା ଆସିବ ଜାଗା କିଏ ଦେଲା। ସମସ୍ତ କଥା ଇନକ୍ୱାରି ଭିତରେ ଅଛି, ଇନକ୍ୱାରି ବାହାରେ କେହି ନାହାନ୍ତି, ଇନକ୍ୱାରି ଭିତରେ ସମସ୍ତେ ଅଛନ୍ତି। ଏଠି କଥା ଉଠୁଛି କି ଆପଣ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା, ଆପଣ ଆଜି ପାଟି ଖୋଲିଲେ, ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? କ'ଣ କେନ୍ଦ୍ରାପଡ଼ା ହଉ ବା ଜଗତସିଂହପୁର ହଉ ବା ପାରାଦୀପ ହଉ ବା ଭୁବନେଶ୍ୱର ହଉ ବା ଓଡ଼ିଶା ହଉ, ଶ୍ରୀଯୁକ୍ତ ଉସ୍ମାନ ଅଲି ଓରଫ ଟୁଟୋ ତାଙ୍କର କାର୍ଯ୍ୟକଳାପ ବିଷୟ କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ଅଏଲ କମ୍ପାନୀ କିଭଳି ଭାବରେ ତାଙ୍କୁ ଦେଲା, ସେ ଫିଲ୍ଡ ଅଫିସର କିଏ, ସେ ସାଙ୍କସନିଂ ଅଥରିଟି କିଏ, କିଏ ନ ଜାଣିଛି?
ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ଭିତରେ ସିବିଆଇ ଆଇଲା ହଠାତ୍। ସେଇଟା ଆମେ ପ୍ରଶ୍ନ ପଚାରୁ, ଭାଇ ଏପର୍ଯ୍ୟନ୍ତ ଥିଲ କୋଉଠି?
ସେମାନେ ଆଲର୍ଟ କଲା ପରେ ଆପଣ ତ ବି ଜାଗା ଆଲର୍ଟ କଲେ, କରାଯାଇଛି।
ଆସିବ ଯିଏ ଦେଇଥିବ ଆଲଟମେଣ୍ଟ, ସେଟା that will be under inquiry, that will be under preview. ଯିଏ ଦେଇଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆଇନ ସମସ୍ତଙ୍କ ପାଇଁ ସମାନ। ସିଦ୍ଧ ପ୍ରଧାନ ପାଇଁ ଯାହା, ସେ ଆଇନ ମୋ ପାଇଁ ମଧ୍ୟ ସେଇଆ। ଯିଏ ଦେଇଥିବ ନିଶ୍ଚିତ ଭାବରେ ତାପରେ ଯାହା ଆଇନଗତ ଦଣ୍ଡବିଧାନ ହେବା କଥା ସେଟା କରାଯିବ। ଏଇଠି ପ୍ରଶ୍ନଟା ହେଉଛି ଯେ ଏପର୍ଯ୍ୟନ୍ତ ଆପଣ ଚୁପ୍ ଥିଲେ କାହିଁକି, ହଠାତ୍ କାହିଁକି ବାହାରିଲେ? ସନ୍ଦେହଟା ସେଇଠି।
ଟିଟୋ ସାମ୍ରାଜ୍ୟ ବଢିବାରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ଚୁପ୍ ଥିଲେ? ଏବେ ହଠାତ୍ କାହିଁକି
ରାଜ୍ୟ ସରକାର ତ ଆଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଅତୀତ ଥରେ ନୁହଁ ତିନି ଥର ତାକୁ ଆରେଷ୍ଟ କରିଛନ୍ତି।
ତଥାପି ସେ ସାମ୍ରାଜ୍ୟ ବଢେଇ ଚାଲିଛି।
ସେଇଟା ତଦନ୍ତ ହେଉଛି ବର୍ତ୍ତମାନ, ସବୁଯାକ ବଡ଼ ଆକାରରେ ତଦନ୍ତ ତ ସେଇଟା ହେଉଛି।
ତା ଭାଇ ପୁଣି ବିଜେଡିରେ ମିଶିଛି।
ନାଇଁ, ଭୁଲ କଥା। ତୁରନ୍ତ ଯୋଉ ଦିନ ଏ କଥାଟା ଉଠିଥିଲା ସେଇଦିନ ହିଁ ଦଳ ତରଫରୁ ଖଣ୍ଡନ କରାଯାଇଥିଲା ଏବଂ ସେଇଦିନ ହିଁ କୁହାଯାଇଥିଲା। ସେ ପାଖରେ ଅଫିସରେ ଯାଇଥିଲା ସତ୍ୟ, ତୁରନ୍ତ ତାକୁ ନିଷ୍କାସନ କରାହେଇଛି, ତୁରନ୍ତ କୁହାଯାଇଛି ଯିଏ ଆଣିଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ପ୍ରତାପ ବାବୁ, ମୁଁ ଗୋଟେ ରାମ ହାଁସଦାଙ୍କ ବିଷୟରେ ଗୋଟେ ପ୍ରଶ୍ନ ପଚାରିବି।
ସେଟା ସରିଯାଉ, ଇଏ ସରିଯାଉ, ଆପଣ ସେ ବିଷୟରେ ପଚାରିବେ।
ଆଜି
ଆଉ କିଛି କ୍ୱେଶ୍ଚନ୍ ଅଛି?
ଇଏ ସଂକ୍ରାନ୍ତରେ ଯଦି ଆଉ କିଏ ପଚାରିବେ କିଛି।
ଏ ସଂକ୍ରାନ୍ତ।
ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା, ମୁଁ ଗୋଟେ ରାମ ହାଁସଦା ବିଷୟରେ ପ୍ରଶ୍ନ ପଚାରୁଛି। ଆଜି ବିଜେଡି ସଂସଦୀୟ ଦଳ ବୈଠକ ହେଇଥିଲା। ରାମ ହାଁସଦା ଯେତେବେଳେ ଗଲେ ଭିତରକୁ, ତାଙ୍କୁ ମନା କରିଦିଆଗଲା। ସେ ବାହାରେ ଦୁଃଖର ସହ କହିଲେ ଯେ ମୋତେ ଯେଉଁଭଳି ଦଳ ଅପମାନିତ କରୁଛି, ମୁଁ ଇସ୍ତଫା ଦେଇଦେବି। କିଛି ସମୟ ପରେ ତଥାଗତ ତାଙ୍କୁ ଡାକିଲେ ଆଉ ସେ ବୈଠକ ଗଲେ ଆଉ 15 ମିନିଟ୍ ଖଣ୍ଡେ ଆପଣଙ୍କ ସହିତ ବସିଲେ ବୈଠକରେ। ଆଚ୍ଛା, ବର୍ତ୍ତମାନ ଗୋଟେ କଥା ଯେ ଯଦି ରାମ ହାଁସଦା ଅପମାନିତ ଫିଲ୍ କରୁଛନ୍ତି, ଦଳ ତରଫରୁ କ'ଣ କରାଯିବ?
ସେ କ'ଣ ଫିଲ୍ କରିଛନ୍ତି ଆମକୁ ସେ ବିଷୟରେ ଆଦୌ କହିନାହାନ୍ତି। ମୋର ବି ଆଜି ସେ ଦେଖା ହେଇଥିଲେ, ସେମିତି କୌଣସି ମନ୍ତବ୍ୟ ସେ ମୋ ପାଖରେ ଦେଇନାହାନ୍ତି।
ଗଣମାଧ୍ୟମ ଦେଇଛନ୍ତି ବାହାରେ କିଛି ଜଣ।
ଯଦି ଆପଣଙ୍କ ପାଖରେ କ'ଣ ଦେଇଥିବ ମୁଁ ଜାଣିନାହିଁ। ଆମର ମିଟିଂ ସରିଗଲା ପରେ ସେ ଆମ ସାଙ୍ଗେ ଦେଖା ହେଇଥିଲେ, ଆମେ କଥାବାର୍ତ୍ତା ମଧ୍ୟ ହେଇଛୁ। ସେମିତି କୌଣସି ନେଗେଟିଭ ମନ୍ତବ୍ୟ ଦେଇନାହାନ୍ତି ଯେଉଁଭଳିଆ ଆପଣ କହୁଛନ୍ତି।
ସେ ମିଟିଂରେ ଉପସ୍ଥିତ ଥିଲେ କି ନାହିଁ?
କିନ୍ତୁ ସାର୍, ସେ ମିଟିଂରେ ଆପଣ ରହିଥିଲେ ସେ
ମିଟିଂ ସରିଲାଣି ସେତେବେଳକୁ, ଯେତେବେଳେ ସେ ଆସିଲେ ସେତେବେଳକୁ ମିଟିଂ ସରିଲାଣି।
ସରିଲା ପରେ ଆସିଲେ।
ସାର୍, ଦ୍ୱିତୀୟ କଥାଟା ହେଉଛି, ଯେମିତି ଭାବେ ବୈଜୟନ୍ତ ବାବୁଙ୍କ ମ୍ୟାଟରରେ ଚିଠି ଲେଖା ହେଇଥିଲା ସୁମିତ୍ରା ମହାଜନଙ୍କୁ ଯେ ତାଙ୍କର ଯେଉଁ ସିଟ୍ ଆଲଟମେଣ୍ଟ ହେଇଛି ତାକୁ ଚେଞ୍ଜ କରାଯାଉ, ରାମଚନ୍ଦ୍ର ହାଁସଦାଙ୍କ ଘଟଣାରେ ସେମିତି କିଛି ପଦକ୍ଷେପ ନିଆଯାଇଛି?
ସସ୍ପେଣ୍ଡ ନା ସେ
ସେଟା ଆପଣ ଆଜ୍ଞା ଲୋକସଭା ଲିଡରକୁ ପଚାରିବେ, ମୁଁ ସେ ବିଷୟରେ କ'ଣ ଲେଖିଛନ୍ତି ମୋ ପାଖରେ ବର୍ତ୍ତମାନ ତାର ଇଏ ନାହିଁ।
ସସ୍ପେଣ୍ଡ
ଆପଣ ଲୋକସଭା ଲିଡର ଯିଏ ଅଛନ୍ତି, ଦଳୀୟ ଲିଡର ଅଛନ୍ତି, ତାଙ୍କୁ ପଚାରିଲେ ସେ କହିବେ। ସାର୍ ଯିବା, ମୋର ବିଲ୍ ଅଛି, ମୋଟର ଭେହିକଲ।
ଏଇଟା ଚାଲିଯିବ, ଜଷ୍ଟ ଭାଷଣ।
ଆପଣ ଦେଖୁଥିଲେ ଦିଲ୍ଲୀରୁ ସିଧା ପ୍ରସାରଣ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ମୁଖପାତ୍ର ପ୍ରତାପ ଦେବ, ବିଜେଡି ମୁଖପାତ୍ର, ଏବଂ ସିଧାସଳଖ ସେ କାଉଣ୍ଟର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାକି ସେ କହୁଥିଲେ କି କ୍ରାଇମବ୍ରାଞ୍ଚର ତଦନ୍ତ ହେବା ପୂର୍ବରୁ ସିବିଆଇକୁ ତଦନ୍ତ ଦିଆଯାଇଛି। ଟିଟୋ ଲିଙ୍କ ନେଇ ଯେଉଁ ଆଇଏସ୍ଏଲ୍ ବିଭାଗକୁ ତଦନ୍ତ, ଆଇଏସ୍ଏଲ୍ ବିଭାଗରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସେ ତାକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଏଇ କ୍ରାଇମ୍ ଉପରେ କିଛି ଲିଙ୍କ ରହିଛି, କ୍ରାଇମ୍ ସହିତ ଲିଙ୍କ ରହିଛି, ସେ ବିଷୟରେ ଆପଣ ଦେଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଜଗା କାଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଅନୁଧ୍ୟାନ ପାଇଁ ଆସନ୍ତାକାଲି ଦିଲ୍ଲୀ ଏମ୍ସ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଦେବ। ପ୍ରତାପ ଜେନା 5 ଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍କୁ ନେଇ ଦିଲ୍ଲୀ ଯିବେ ମନ୍ତ୍ରୀ। ଏହି ଜଗା କାଳିଆଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସୁଛି। ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡିସଚାର୍ଜ କରାଯାଇପାରିବ କି ନାହିଁ ସେ ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନେବେ। ଏହି ଟିମ୍ରେ ଏସ୍ସିବି ଏବଂ ଏମ୍ସର ଡାକ୍ତର ରହିଛନ୍ତି। ସେମାନେ ହେଲେ ଏସ୍ସିବି ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସଞ୍ଜୀବ ମିଶ୍ର, ପ୍ଲାଷ୍ଟିକ ସର୍ଜରୀ ବିଭାଗର assistant professor Prithviraj Singh, professor Jagmohan Mishra, professor Saroj Satapathy ଏବଂ ଏମ୍ସର ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି।
ୟା ଭିତରେ ଜଗା କାଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ଉନ୍ନତି ଘଟିଛି। ସେଥିପାଇଁ ଗୋଟିଏ 5 ଜଣିଆ ଡକ୍ଟର ଟିମ୍ ସହିତ ମୁଁ ନିଜେ ମଧ୍ୟ ଆସନ୍ତାକାଲି ଦିଲ୍ଲୀ ଯାଉଛି। ସେଠି ଆମେ ଏମ୍ସର ଅଧିକାରୀମାନଙ୍କ ସହିତ ଆଲୋଚନା କରିବୁ, ଡକ୍ଟରମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କର ସ୍ଥିତିକୁ ଦେଖିକି ଯାହା ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ କି ସେମାନଙ୍କୁ ଫେରେଇ ଅଣାଯିବ କି ଆଉ କିଛି ଦିନ ପାଇଁ ଏମ୍ସରେ ରଖିକି ଟ୍ରିଟମେଣ୍ଟ କରାଯିବ।
ଓଡ଼ିଶାରେ ନିଫା ଗୁଜବ, ନିଫା ଭାଇରସର ସଂକ୍ରମଣ ଓଡ଼ିଶାରେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବାଲେଶ୍ୱର କିଛି ପିଲା ଗୋଆକୁ କାମ କରିବାକୁ ଯାଇଥିଲେ, ହେଲେ ସେଠାରେ ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ବେଳେ ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟମାନେ ଭୟରେ ଗୋଆରୁ ନିଜ ଘର ବାଲେଶ୍ୱରକୁ ଫେରିଆସିଥିଲେ। ପରେ ଅସୁସ୍ଥ ହେବାରୁ ସେମାନଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ରାଜ୍ୟରେ ନିଫା ଆତଙ୍କ ସୃଷ୍ଟି ହୋଇଥିଲା। ତେବେ ଏସ୍ସିବିରେ 8 ଜଣ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା ପରେ ରିପୋର୍ଟରେ ନେଗେଟିଭ୍ ବାହାରିଛି। 8 ଜଣଙ୍କୁ ଅବଜରଭେସନରେ ରଖାଯାଇଛି। ତେଣୁ ଓଡ଼ିଶାରେ ନିଫା ଏକ ଗୁଜବ ବୋଲି ମନ୍ତ୍ରୀ କହିଛନ୍ତି। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ମାଲକାନଗିରି ସୀମା ଛତିଶଗଡ଼ ଦନ୍ତେୱାଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 8 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 5 ଜଣ ପୁରୁଷ ମାଓବାଦୀ ରହିଥିବା ସୂଚନା ମିଳିଛି। ଗତକାଲି ରାତିରେ ଦନ୍ତେୱାଡ଼ା ବିଜାପୁର ମଧ୍ୟବର୍ତ୍ତୀ ଜଙ୍ଗଲରେ ବିଆରଜି, ଡିଭିଏଫ୍, ଏସ୍ଟିଏଫ୍ ଏବଂ ଗାଙ୍ଗାଲୁର ପୋଲିସ ମିଳିତ କମିଂ ଅପରେସନ କରିଥିଲେ। ସେଠାରେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି କରିଥିଲେ ମାଓବାଦୀ। ଏହାର ଜବାବରେ ସୁରକ୍ଷାକର୍ମୀମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ଫଳରେ 8 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ପୋଲିସକୁ ବିପୁଳ ପରିମାଣର ସାମଗ୍ରୀ, ମାରଣାସ୍ତ୍ର, ବିସ୍ଫୋରକ ଜବତ କରିଛି ପୋଲିସ। ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସମ୍ବଲପୁରରେ ତୃତୀୟ ଥର ପାଇଁ ମତ୍ସ୍ୟ ବିଭାଗ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ ମାଛ ଦୋକାନରେ ଚଢ଼ାଉ। ଜିଲ୍ଲା ପ୍ରଶାସନ ତରଫରୁ ମତ୍ସ୍ୟ ବିଭାଗ ଏବଂ ମହାନଗର ନିଗମର ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ମାଛର ନମୁନା ପରୀକ୍ଷା କରାଯାଇଥିଲା। ମାଛର ପରୀକ୍ଷା କରାଯାଇ ଚାରଭାଟି ଛକଠାରେ ଗୋଟିଏ ମାଛ ଦୋକାନରୁ 2ଟି ମାଛରୁ ଫର୍ମାଲିନ୍ ବାହାରିଥିବା ଜଣାପଡ଼ିଛି। ଏହି ମାଛଗୁଡ଼ିକ ପୁଣି ଥରେ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ ବୋଲି କୁହାଯାଇଛି। ସେହିପରି ସେଇ ଖୋର୍ଦ୍ଧା ଜିଲ୍ଲାର ମତ୍ସ୍ୟ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମିଳିତ ଚଢ଼ାଉ ହୋଇଛି। ବିଭିନ୍ନ ମାଛ ଗୋଦାମ ସହିତ ଦୋକାନରେ ସକାଳୁ ଚଢ଼ାଉ କରାଯାଇଥିଲା। 4ଟି ସ୍ଥାନରୁ ସାମ୍ପୁଲ କମ୍ପ୍ଲେକ୍ସନ କରିଛି ଏହି ଟିମ୍। ମାଛରେ ଫର୍ମାଲିନ୍ ଅଛି କି ନାହିଁ ତାହା ଜାଣିବାକୁ ସାମ୍ପୁଲ କଲେକ୍ସନ କରିଛି। ଏହି ସାମ୍ପୁଲରେ ଫର୍ମାଲିନ୍ ଅଛି କି ନାହିଁ ଭୁବନେଶ୍ୱରସ୍ଥିତ ଲାବୋରେଟୋରୀର ଟେଷ୍ଟ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ପୁଣି ହାତୀ ଆକ୍ରମଣରେ ଜଣେ ମୃତ। କଟକ ଜିଲ୍ଲା ଟାଙ୍ଗି ବାଡ଼ପୋଖରୀରେ ଦନ୍ତାହାତୀ ଆକ୍ରମଣରେ ଜଣେ ଆଦିବାସୀ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ରାମସିଂ ବଜରାଙ୍କ ସ୍ତ୍ରୀ ମୀନା ସିଂ ବୋଲି ଜଣାପଡ଼ିଛି। ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରୁ ସେ ନିଖୋଜ ଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଜଙ୍ଗଲ ପାଖରୁ ଠାବ କରାଯାଇଥିଲା। ଏନେଇ ଗ୍ରାମବାସୀ ଭଗତପୁର ମିଲ୍ ଛକରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଯୌତୁକ ପାଇଁ ବଧୂ ହତ୍ୟା ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ମଲାର ବାହାଲ ଗ୍ରାମରୁ। ଶିଆଳିମାଳି ଗାଁର ଲକ୍ଷ୍ମଣ ସାହୁଙ୍କ ଝିଅକୁ ମଲାର ବାହାଲ ଗାଁର ଯୋଗେଶ୍ୱର ପ୍ରଧାନଙ୍କୁ 1.5 ବର୍ଷ ତଳେ ବିବାହ ହୋଇଥିଲା। ବିବାହ ସମୟରେ ଅସବାବ ପତ୍ର ସହିତ ନଗଦ 60,000 ଟଙ୍କା ଦେଇଥିଲେ ଲକ୍ଷ୍ମଣ। ହେଲେ ଅଧିକ ଟଙ୍କା ପାଇଁ ବାରମ୍ବାର ଝିଅ ଉପରେ ନିର୍ଯାତନା ଦେଇଥିଲେ ଶାଶୁଘର ଲୋକେ। 2 ମାସ ତଳେ ଭଦ୍ରବ୍ୟକ୍ତିମାନଙ୍କୁ ନେଇ ସେ ଏହାର ଆପୋଷ ସମାଧାନ କରାଯାଇଥିଲା। ହେଲେ ଗତକାଲି ରାତିରେ ଝିଅକୁ ହତ୍ୟା କରାଯାଇଥିବା ଲକ୍ଷ୍ମଣ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଜବତ କରି ତଦନ୍ତ କରୁଛି। ବଲାଙ୍ଗୀର ପାଟଣାଗଡ଼ ଭିଟିଏସାଲ ପଡ଼ାରେ ଜଣେ ଯୁବକଙ୍କ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଚପଟୁ ମହାରଙ୍କର ବଡ଼ ପୁଅ ସୁଖଦେବ ମାହାର ବୁଧବାର ରାତିରେ ଖାଇସାରିବା ପରେ ଘରୁ ଯାଇ ନିକଟସ୍ଥ ସୁବର୍ଣ୍ଣରେଖା ନଦୀ ପାଖ ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଳ ଷ୍ଟେସନରୁ ଯୁବତୀ ଚାଲାଣ ରାକେଟ୍ ଠାବ ହୋଇଛି। ରେଳ ଷ୍ଟେସନରୁ 6 ଜଣ ଯୁବତୀଙ୍କୁ ଉଦ୍ଧାର କରାଯିବା ସହିତ 3 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ରେଳ ଷ୍ଟେସନରେ ଚଢ଼ାଉ କରି ଯୁବତୀମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀମାନେ କେନ୍ଦୁଝର ଜିଲ୍ଲାର ବୋଲି ପୋଲିସ କହିଛି। ନକ୍ସଲ ପ୍ରବଣ ଅଞ୍ଚଳରେ ପୁଣି ଦେବଦୂତ ସାଜିଲେ ଯବାନ। ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଆଦିବାସୀ ମହିଳାଙ୍କ ଜୀବନ ବଞ୍ଚାଇ ମାନବିକତାର ପରିଚୟ ଦେଇଛନ୍ତି। ସେମାନେ ପୀଡ଼ିତାଙ୍କୁ ଭାର ବୋହି ଦୀର୍ଘ 10 କିଲୋମିଟର କାଦୁଅ ରାସ୍ତା ପାର କରି ଆଣିଥିଲେ ଆଇଟିବିପିର ଯବାନମାନେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ଦେଖିବାକୁ ମିଳିଛି ଯବାନଙ୍କ ମାନବିକତାର ପରିଚୟ। ନକ୍ସଲଙ୍କ ସହିତ ସପ୍ତାହ ପାଇଁ ଯବାନମାନେ ଅପରେସନ ଲାଗି ହାର୍ଲି ଜଙ୍ଗଲକୁ ଯାଉଥିଲେ। ଏହି ସମୟରେ ସରସ୍ୱତୀ ଯାଦବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହା ଦେଖି ସେମାନେ ନକ୍ସଲ ଅପରେସନ ବନ୍ଦ କରି ସମ୍ପୃକ୍ତ ମହିଳାଙ୍କ ଜୀବନ ବଞ୍ଚାଇବାକୁ ଲାଗିପଡ଼ିଥିଲେ। କେନ୍ଦୁଝର ଜିଲ୍ଲାକୁ 4 ଦିନିଆ ଗସ୍ତରେ ଆସିଥିବା ଜାତୀୟ ମାନବାଧିକାର କମିଶନଙ୍କ ରାପୋର୍ଟିୟର ବିବି ମିଶ୍ର ସେ 3 ଦିନ କାନପୁର ନଦୀବନ୍ଧ ଅଞ୍ଚଳର ଦ୍ୱାରା ପ୍ରଭାବିତ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଥିଲେ। ସେମାନଙ୍କ ସମସ୍ୟା ସମ୍ପର୍କରେ ପ୍ରତ୍ୟକ୍ଷ ଭାବେ ଆଲୋଚନା କରିଥିଲେ। ସେ ଲୋକଙ୍କ ବିଭିନ୍ନ ସମସ୍ୟାର ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ସମସ୍ୟାଗୁଡ଼ିକ ଜିଲ୍ଲାପାଳଙ୍କ ଦ୍ୱାରା ସମାଧାନ ହେବା କଥା ତାକୁ ସେ ସମାଧାନ କରିବାକୁ କହିଥିଲେ। ପୁନର୍ବସତି ଏବଂ ଥଇଥାନ ଉପରେ ମଧ୍ୟ ଆଲୋଚନା କରିବା ସହିତ ତାକୁ କିପରି କାର୍ଯ୍ୟକ୍ଷମ କରାଯିବ ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ ଜିଲ୍ଲାପାଳ। କିପରି ବିସ୍ଥାପନ ନୀତିକୁ କାର୍ଯ୍ୟକାରୀ କରାଯିବ ସେଥିପାଇଁ କାନପୁର ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଝାରସୁଗୁଡ଼ା ବନ୍ଦ ଡାକରା ପ୍ରତ୍ୟାହୃତ। ଝାରସୁଗୁଡ଼ା ସିଟିଜେନ୍ ଫୋରମ୍ ପକ୍ଷରୁ ଝାରସୁଗୁଡ଼ା ଷ୍ଟେସନରୁ ହୀରାକୁଦ ଏକ୍ସପ୍ରେସର ଗତିପଥ ବଦଳାଯିବା ନେଇ ନିଷ୍ପତ୍ତି ବିରୋଧରେ ଆଜିଠୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ତେବେ ରେଳ ବିଭାଗର ଏକ ବୈଠକ ଆସନ୍ତା 24 ତାରିଖରୁ ପରୀକ୍ଷାମୂଳକ ଭାବେ ଅମୃତସର ବିଶାଖାପାଟଣା ହୀରାକୁଦ ଏକ୍ସପ୍ରେସ ଝାରସୁଗୁଡ଼ା ରୋଡ ଦେଇ ଚଳାଚଳ କରିବ ବୋଲି ଘୋଷଣା ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପୂର୍ବରୁ ରେଳ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଆହୁତ ବୈଠକ ବିଫଳ ହୋଇଥିଲା। ଫଳରେ ଗୁରୁବାରଠାରୁ ଝାରସୁଗୁଡ଼ା ବନ୍ଦ ଡାକରା ଦେଇଥିଲେ ଝାରସୁଗୁଡ଼ା ସିଟିଜେନ୍ ଫୋରମ୍। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତକୁ ଶସ୍ୟ ବୀମା ରାଶି ପ୍ରଦାନ କରିବାକୁ ତାଲିକାରୁ ବାଦ ଦିଆଯିବା ପ୍ରତିବାଦରେ ରାସ୍ତାରୋକ। ଆଜି ଗୋଲାମୁଣ୍ଡା କୃଷକ ସଂଘ ତରଫରୁ ଗୋଲାମୁଣ୍ଡା ରାସ୍ତା ଅବରୋଧ କରାଯାଇଛି। ଫଳରେ ଧର୍ମଗଡ଼ ସିନାପାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ବହୁ ଯାନବାହନ, ଯାତ୍ରୀବାହୀ ବସ୍ ଅଟକି ରହିଛି। ପୂର୍ବରୁ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତକୁ ଶସ୍ୟ ବୀମା ରାଶି ପ୍ରଦାନ ତାଲିକାରୁ ବାଦ ଘଟଣାକୁ ନେଇ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଜଣାଇଥିଲେ।
ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ଶସ୍ୟ ବୀମା ରାଶି ପ୍ରଦାନ ଯେନ୍ ଲିଷ୍ଟ ଅଛେ, ସେ ଲିଷ୍ଟରୁ ବାଦ ଦେଇଥିବାର କାରଣରୁ ଆଜି ଆମେ ଗୋଲାମୁଣ୍ଡା ସିନାପାଲି ମୁଖ୍ୟ ରାସ୍ତାକେ ଅବରୋଧ କରିଛୁ। ଆପଣକେ ମୁଇଁ ଜଣାବା ଲାଗି ଚାହୁଁଛେ, ପ୍ରଶାସନକେ ବାରମ୍ବାର ଆମେ ଜଣାଇ ସାରିଲା ପରେ ବି ଆମର କଥାକେ ନେଇ ଶୁଣି ବାଧ୍ୟ ହୋଇକରି ଆଜି ଆମେ ରାଜରାସ୍ତାରେ ଆଜି ବସିଛୁ। ଆଉ ଚାଷୀ ତାର ନିଜର ହକ୍ ନେଇ ପାଇବା ତକ୍ ଏଇ ଆନ୍ଦୋଳନଟା ଜାରି ରହିବା।
ଆମେ ଆପଣଙ୍କୁ ଦେଖାଇଥିଲୁ କେନ୍ଦୁଝର ଡାକ୍ତରଖାନାର ଦୁରାବସ୍ଥା। ଏଠାରେ ଜଣେ ମାନସିକ ରୋଗୀର ମୃତ୍ୟୁ ପରେ ଏଠାରେ ରହୁଥିବା ଆଉ ଏକ ମାନସିକ ରୋଗୀକୁ ଡାକ୍ତରଖାନାରୁ ତାଙ୍କ ପରିବାର ଲୋକେ ନେଇଯାଇଥିଲେ। ଅନ୍ୟପକ୍ଷରେ ସଂକ୍ରମଣ ରୋଗୀମାନଙ୍କୁ ନେଇ ଟିଭି ୱାର୍ଡରେ ରଖାଯାଇଥିଲା। ଏ ନେଇ ଉଭୟ ରୋଗୀ ଭୟଭୀତ ଥିବାବେଳେ ଆମେ ନ୍ୟୁଜ୍ ମାଧ୍ୟମରେ ଦେଖାଇବା ପରେ ଆଜି ପୁନଃ ଡାଇରିଆ ୱାର୍ଡର ରୋଗୀଙ୍କୁ ତାଙ୍କ ୱାର୍ଡକୁ ଅଣାଯାଇଛି ଏବଂ ପୂର୍ବପରି ଚିକିତ୍ସା ଚାଲିଛି।
ବର୍ତ୍ତମାନ ୱାର୍ଡ଼ର ପେସେଣ୍ଟ ଟିବି ୱାର୍ଡ଼ରେ ରହୁଛନ୍ତି ଏବଂ ଡାଇରିଆ ଇନଫେକ୍ସିୟସ୍ ୱାର୍ଡ଼ ପେସେଣ୍ଟ, ତା ତ ଡାଇରିଆ କୁହାଯିବନି, ସେଠି ଆମର ଅନ୍ୟ ପେସେଣ୍ଟ ବି ଆସୁଛନ୍ତି, ସେମାନେ ତାଙ୍କ ୱାର୍ଡ଼ରେ ରହୁଛନ୍ତି। ଡାଇରିଆ ଆଉ ଟିଟାନାସ୍ ଏସବୁ ପେସେଣ୍ଟ ସେ ତାଙ୍କ ୱାର୍ଡ଼ରେ ରହୁଛନ୍ତି, ଆଜିରୁ ରହୁଛନ୍ତି ସେମାନେ।
ଆଜି ବିଦ୍ୟୁତ ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଦୀନଦୟାଲ ବିଦ୍ୟୁତୀକରଣ ଯୋଜନାରେ ହିତାଧିକାରୀଙ୍କ ସହିତ କଥାବାର୍ତ୍ତା କଲେ ପ୍ରଧାନମନ୍ତ୍ରୀ। ନଭେମ୍ବର 2014ରେ ଆରମ୍ଭ ହୋଇଥିଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ବିଦ୍ୟୁତୀକରଣ ଯୋଜନା। ମଇ 1 ସୁଦ୍ଧା 18,452 ଗାଁରେ ବିଜୁଳି ପହଞ୍ଚିଛି। 88,000 ପରିବାରଙ୍କୁ ବିଜୁଳି ସଂଯୋଗ ଦିଆଯାଇଛି। ଏଥିପାଇଁ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଆସନ୍ତା ମାର୍ଚ୍ଚ 2019 ସୁଦ୍ଧା ସବୁ ଗାଁରେ ବିଜୁଳି ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବ ସରକାର ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାହା ପୂରଣ କରିପାରିଲେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ଡେରାଡୁନ ତିହରି ଜିଲ୍ଲାରେ ଗଣ୍ଡରେ ବସ୍ ଖସି 14 ଜଣଙ୍କର ମୃତ୍ୟୁ ହେବା ସହିତ 16ରୁ ଅଧିକ ଆହତ ହୋଇଛନ୍ତି। ସକାଳେ ସୁଲେଧାର ନିକଟରେ 250 ମିଟର ତଳେ ଥିବା ଏକ ଗଣ୍ଡ ମଧ୍ୟରେ ଉତ୍ତରାଖଣ୍ଡ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍ଟି ଖସି ପଡ଼ିଥିଲା। ବସ୍ରେ 25 ଲୋକ ଉତ୍ତରକାଶୀରୁ ହରିଦ୍ୱାର ଯାଉଥିଲେ। ଋଷିକେଶ ଏବଂ ଗଙ୍ଗୋତ୍ରୀ ରାଜପଥରୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ଋଷିକେଶରେ ଥିବା ଏକ ହେଲିକପ୍ଟର ଯୋଗେ ଏମ୍ସ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ରାଜ୍ୟ ସରକାର।
18 अभी टोटल संख्या आई है, जिसमें 14 मेल है, 3 फीमेल है और एक बच्चा है जो कि इंजर्ड है। इन्हें चंबा में ही जो पास के हॉस्पिटल है, एक प्राइवेट और डिस्ट्रिक्ट हॉस्पिटल, दोनों जगह पे अभी एडमिट किया है, ट्रीटमेंट चल रहा है। और 7 लोग सीरियस बताया गया, जिन्हें फर्दर ट्रीटमेंट के लिए हायर सेंटर में रेफर किया जा रहा है।
ମାନବୀୟ ଲୀଳାଖେଳାର ଉଦାହରଣ ହେଉଛନ୍ତି ନିଜେ ଜଗନ୍ନାଥ। ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପ ଧାରଣ କରି ପାପ ନାଶ କରିବା ସହିତ ଧର୍ମ ବଜାୟ ରଖିଛନ୍ତି। ଯାହାକି ପୁରାଣର ସେହି ସ୍ମୃତିକୁ ମନେ ପକାଇବା ପାଇଁ ଦୁଇ ଭାଇଙ୍କୁ ସତ୍ୟ, ଦ୍ୱାପର ଏବଂ ତ୍ରେତୟା ତଥା କଳି କାଳରେ ନେଇଥିବା ଭିନ୍ନ ଭିନ୍ନ ଅବତାରରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଆଡ଼ପ ମଣ୍ଡପରେ ସଜାଯାଇଥାଏ। ପ୍ରଭୁଙ୍କର ଏହି ବେଶକୁ ଦେଖିବା ପାଇଁ କେନ୍ଦୁଝର ବଡ଼ଦାଣ୍ଡରେ ଲାଗିଛି ପ୍ରବଳ ଭିଡ଼। ତା ସାଙ୍ଗକୁ ଗତକାଲିର ହେରାପଞ୍ଚମୀ ରାତି ଜନସମାଗମକୁ ଦ୍ୱିଗୁଣିତ କରିଥିଲା। ରୋଷ ରୋଷଣୀ ମଧ୍ୟରେ ମାନଭଞ୍ଜନୀ ମା ଲକ୍ଷ୍ମୀ ଯାଇ ଜଗନ୍ନାଥଙ୍କୁ ଭେଟିବା ସହିତ ଫେରିବା ବାଟରେ ରଥ ଭାଙ୍ଗିଥିଲେ। ଏଥିପାଇଁ ପ୍ରବଳ ଭିଡ଼ ଲାଗିଥିବା ଆଡ଼ପ ମଣ୍ଡପରେ ଦେଖିବାକୁ ମିଳିଥିଲା। ତିନି ରଥକୁ କରାଯାଇଛି ଦକ୍ଷିଣ ମୋଡ଼। ଏହା ସହିତ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ। ଆଜି ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ତିନିଟି ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ରଥ ଖଳାକୁ ବିଜେ କରିଥିଲେ। ପ୍ରଥମେ ବଳଭଦ୍ରଙ୍କ ରଥ, ପରେ ଜଗନ୍ନାଥଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ କରାଯାଇଥିଲା। ଆଜ୍ଞାମାଳ ରଥରେ ଚଢ଼ାଯିବା ପରେ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ କରାଯାଇଛି। ସେପଟେ ଝିପିଝିପି ବର୍ଷା ସାଙ୍ଗକୁ ପାଗ ଅନୁକୂଳ ଥିବାରୁ ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ସମୟ ଶେଷ ହୋଇଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in ରେ। ନମସ୍କାର।